କାଲି ଭୋଟ ଦେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କର ନଜର। ଏହା ଦକ୍ଷିଣ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର। ଗଞ୍ଜାମ ଜିଲ୍ଲାର ୪ ବିଧାନସଭା ନିର୍ବାଚନ ମଣ୍ଡଳୀ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି ଏବଂ ଗଜପତି ଜିଲ୍ଲାର ୨ ବିଧାନସଭା ନିର୍ବାଚନ ମଣ୍ଡଳୀ ମୋହନା ଏବଂ ପାରଳାଖେମୁଣ୍ଡିକୁ ନେଇ ଗଠିତ ଏହି ଲୋକସଭା ନିର୍ବାଚନ ମଣ୍ଡଳୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଇଭିଏମ୍ ଏବଂ ଭିଭିପାଟ୍ ଓ ଆନୁଷଙ୍ଗିକ ସରଞ୍ଜାମ ଧରି ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କାଲି ଫାର୍ଷ୍ଟ ଫେଜ୍ ଇଲେକ୍ସନ, ଖାସ କରି ଓଡ଼ିଶା ପାଇଁ ଭାରତର ଚତୁର୍ଥ ଫେଜ୍ ଏବଂ କାଲି ଓଡ଼ିଶାରେ ପ୍ରଥମ ଫେଜ୍ ଇଲେକ୍ସନ ହେବାକୁ ଯାଉଛି, ଭୋଟିଂ ହେବାକୁ ଯାଉଛି ଏବଂ ଏ ପ୍ରଥମ ଫେଜ୍ରେ ବ୍ରହ୍ମପୁର ମଧ୍ୟ ଆସୁଛି। ଜାଣିବାକୁ ଚାହିଁବି ଯେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଇଭିଏମ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ମଧ୍ୟ ପହଞ୍ଚି ସାରିଥିବ, କିଭଳି ଭାବରେ ପୁରା ପ୍ରସ୍ତୁତ ବର୍ତ୍ତମାନ ଭୋଟ ପାଇଁ?
ଦେଖନ୍ତୁ, ଯିଏ ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲିଠୁ ମତଦାନ ଆରମ୍ଭ ହେଉଛି ଏବଂ ଓଡ଼ିଶାର ଯେଭଳି ଭାବେ ଦକ୍ଷିଣ ଭାଗ ରହିଛି, ଏସବୁ ଅଞ୍ଚଳର ପ୍ରଥମ ପର୍ଯ୍ୟାୟରେ ହେଉଛି ଏବଂ ତା ଭିତରେ ବ୍ରହ୍ମପୁର ରହିଛି, ବ୍ରହ୍ମପୁର ଲୋକସଭା ରହିଛି ଏବଂ ବ୍ରହ୍ମପୁର ଲୋକସଭା ଆପଣ ଜାଣିଥିବେ ନିହାତି ଭାବେ ଗୋଟେ ଚର୍ଚ୍ଚାରେ ରହିଛି ବର୍ତ୍ତମାନ ଓଡ଼ିଶାରେ। ତେବେ ବ୍ରହ୍ମପୁର ଲୋକସଭା ଅଧୀନରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଆସୁଛି, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଆସୁଛି 5ଟି ଏବଂ 2ଟି ଆସୁଛି ଗଜପତି ଜିଲ୍ଲାର, ସେସବୁ ଗୁଡ଼ିକରେ ମତଦାନ ହେବ ଏବଂ ଯାହାକୁ ନେଇ ପ୍ରସ୍ତୁତି ଚାଲିଛି। ଆମେ ରହିଛୁ ଗିରି ରୋଡ ଗାର୍ଲସ ହାଇସ୍କୁଲ। ଇଏ ଗୋଟେ ସଖୀ ବୁଥ୍, ଯାହା ପୂର୍ବରୁ ପିଙ୍କ ବୁଥ୍ କରାଯାଉଥିଲା, ବର୍ତ୍ତମାନ ସଖୀ ବୁଥ୍ କରାଯାଇଛି, ଯେଉଁଟା ପ୍ରିଜାଇଡିଂ ଅଧିକାରୀଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ଏଠି ମହିଳା ହିଁ ରହିବେ ଏବଂ ଇଏ ଲୋକଙ୍କୁ ସଚେତନ କରିବା ପାଇଁ ମୁଁ ଓଡ଼ିଶାର ମତଦାତା, ମୋ ଭୋଟ ମୋ ଅଧିକାର ଯାହା ଲେଖାଯାଇଛି ଏଠି, ଲୋକମାନେ ଯେଭଳି ଭାବେ ସେଲ୍ଫି ନେଇପାରିବେ ସେ ନେଇ ଏଠି କୁହାଯାଇଛି, ଗୋଟେ ରଖାଯାଇଛି ଏବଂ ଯେଉଁ ଭୋଟରମାନେ ଆସିବେ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରିଜାଇଡିଂ ଅଧିକାରୀ ସମେତ ଯେଉଁମାନେ ବି ରହିଛନ୍ତି କର୍ମଚାରୀ ସେମାନେ ମଧ୍ୟ ଏହି ବୁଥକୁ ଆସିସାରିଛନ୍ତି ଏବଂ ମୋଟାମୋଟି ଭାବେ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆସନ୍ତାକାଲି ସକାଳଠୁ ଏଠି ମତଦାନ ଆରମ୍ଭ କରିବେ। ଇଏ ଗୋଟେ ବୁଥ ରହିଛି ଯାହାକି ଆମେ ଯଦି ଦେଖେଇବା ତାହେଲେ ଇଏ ଭିତରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସିଏ ଦେଖେଇବେ। ଏବଂ ଯଦି କହିବା ତାହେଲେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ଜାଗା ରହିଛି, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ଏସବୁରେ ପାଖାପାଖି 1134ଟି, 1131ଟି ବୁଥ୍ ରହିଛି ଏବଂ ଏଠି ମତଦାନ କରାଯିବ ଆସନ୍ତାକାଲି। ଏବଂ ବିଶେଷ କରି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁ ସମ୍ବେଦନଶୀଳ ବୁଥ୍ ଆଗରୁ ନିର୍ଣ୍ଣୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ 703ଟି ବୁଥ୍ ରହିଛି। 703ଟି ବୁଥ୍କୁ ବର୍ତ୍ତମାନ ୱେବକାଷ୍ଟ କରାଯିବ, ମାନେ 703ଟି ବୁଥ୍ ଯାହା ରହିଛି ସେଇ ବୁଥ୍ରୁ ସିଧାସଳଖ ଭିଜୁଆଲ ଯିବ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକମାନେ ରହିଛନ୍ତି ସେମାନେ ତାହା ଅନୁଧ୍ୟାନ କରିବେ ଏବଂ କିଭଳି ଚାଲିଛି ସେଠି ମତଦାନ, ଯଦି କୌଣସି ପ୍ରକାର ଅସୁବିଧା ଘଟିବ ତାହେଲେ ସେଠୁ ହିଁ ସେମାନେ ବସି ତାହା କଣ୍ଟ୍ରୋଲ କରିବ। ଯାହାଫଳରେ ଆମେ ଯଦି କହିବା ତାହେଲେ ଚିକିଟି ଅଞ୍ଚଳ ରହିଛି, ଗୋପାଳପୁର ଅଞ୍ଚଳ ରହିଛି, ଏହିସବୁ ଅଞ୍ଚଳରେ ବିଭିନ୍ନ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଇଛି ଏବଂ ମୋଟାମୋଟି ଭାବେ ଗଜପତି ଜିଲ୍ଲାରେ ମଧ୍ୟ ଲଢ଼େଇ ମଧ୍ୟ ଜୋରଦାର ହେବ। ମୋହନା ଅଞ୍ଚଳ ରହିଛି ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଚିକିଟି ପାତ୍ରପୁର ଅଞ୍ଚଳ ମଧ୍ୟ ରହିଛି, ଏହିସବୁ ଅଞ୍ଚଳରେ ମଧ୍ୟ କିଭଳି ସୁରୁଖୁରୁରେ ଚାଲିବ ନିର୍ବାଚନ ପ୍ରକ୍ରିୟା ଆସନ୍ତାକାଲି, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।
ଅଶୋକ, ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଗଞ୍ଜାମରେ, ବ୍ରହ୍ମପୁରରେ ଉଠୁଥିଲା ପଡୁଥିଲା ପ୍ରଚାର ମଇଦାନ। ତିନି ଦଳର ପ୍ରାର୍ଥୀ କିଭଳି ଭାବରେ ଜୋରଦାର କ୍ୟାମ୍ପେନ୍ କରୁଥିଲେ। କ୍ୟାମ୍ପେନ୍ ସରିଛି, ପ୍ରଚାର ସରିଛି ଏବଂ ଏବେ ଲୋକଙ୍କ ଉପରେ ସବୁକିଛି। ଲୋକେ ଯାହାକୁ ଡିସାଇଡ୍ କରିବେ ତାକୁ ଭୋଟ ଦେବେ ଏବଂ ସିଏ ହେବ ନାୟକ।
जो ପ୍ରଚାରରେ ଦୁଲୁକୁଥିଲା ସହର, ଯେଉଁ ପ୍ରଚାର ଶବ୍ଦରେ କାନ ଫାଟି ଯାଉଥିଲା, ବର୍ତ୍ତମାନ ସେ ପ୍ରଚାର ଶବ୍ଦ ବନ୍ଦ ହେଇଯାଇଛି ରଶ୍ମି, ସତକଥା। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ସେମାନଙ୍କ ଛାତିର ଧଡ଼କନ ଅଧିକ ବଢ଼ିଯାଇଛି ଆମେ କହିପାରିବା ନିଶ୍ଚୟ, କାରଣ ସେଇ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ଗତକାଲିଠାରୁ ଯେ ପ୍ରଚାର ବନ୍ଦ ପରେ ସେମାନେ ନିଜ ନିଜ ଭାଗ୍ୟ କିଭଳି ଆକଳନ କରୁଛନ୍ତି, କିଭଳି ଭୋଟ ପାଇବେ ତାହା ପ୍ରତି ସେମାନେ ଆକଳନ କରୁଛନ୍ତି। ଏବଂ ଇଏ ହ୍ୱିଲ୍ ଚେୟାର ମଧ୍ୟ ରଖାଯାଇଛି, ଯଦି ଆସିବେ କୌଣସି ମାନସିକ ବିକଳାଙ୍ଗ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ତାହାଙ୍କୁ ଯେଭଳି ଭାବେ ଭୋଟ ଦେଇପାରିବେ, ଏଭଳି ସମସ୍ତ ବ୍ୟବସ୍ଥା କରାଯାଇଛି ଗଞ୍ଜାମ ଜିଲ୍ଲାରେ। ଯଦି ଆମେ କହିବା, ତାହେଲେ ସେ ନିଶ୍ଚୟ ଭାବେ ବର୍ତ୍ତମାନ ଯେଉଁ ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ଏବଂ ଆମେ ବି ଦେଖିବା ଯେ କେତେ ପରସେଣ୍ଟେଜ ଲୋକ ଭୋଟ ଦେଉଛନ୍ତି। କାରଣ ପୂର୍ବରୁ ଭୋଟ ଦେବା ପାଇଁ ଯେଉଁଭଳି ଭାବେ ବିଜ୍ଞାପନ କରାଯାଉଥିଲା ଯେ ଗୋଟେ ଇଏ ନାଗରିକର ଅଧିକାର ରହିଛି, ସେ ପରିମାଣରେ କେତେ ନାଗରିକ କାଲି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ତାଙ୍କର ନେତାକୁ ଚୟନ କରୁଛନ୍ତି। କାରଣ ଇଏ ଗୋଟେ ପୁରାପୁରି ଲଢ଼େଇ, ପୁରାପୁରି ଟକ୍କର ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାରେ। ବିଭିନ୍ନ ଯୋଉ 5ଟି ନିର୍ବାଚନ ମଣ୍ଡଳୀ ରହିଛି ବିଧାନସଭା, ତା ଭିତରୁ 5ଟି ଯାକରେ ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲି ପୁରା ଲଢ଼େଇ ଜୋରଦାର ରହିଛି, କାରଣ ବହୁତ ହେଭିୱେଟ୍ ନେତା।
ତମାମ ସରଞ୍ଜାମ ସହିତ ପୋଲିଂ ପାର୍ଟି ମାନେ ପହଞ୍ଚି ସାରିଛନ୍ତି ବୁଥ ଗୁଡ଼ିକରେ ଏବଂ ଏକଦମ ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହେଲାଣି। କାଲି ସକାଳୁ ସକାଳୁ ଆରମ୍ଭ ହେବ ଭୋଟିଂ ଏବଂ ଭୋଟ ଦେବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସମସ୍ତ ଭୋଟରମାନେ କାଲି ଭୋଟ ଦେବାକୁ ଯାଉଛନ୍ତି। ମୋଟ ଉପରେ କାଲି 4ଟି ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଅଶୋକ।